ବିଜେଡି ନେତାଙ୍କୁ କଟାକ୍ଷ କଲେ ବଦ୍ରି ନାରାୟଣ। ବିଜେଡି ଆଉ କ୍ଷମତାକୁ ଫେରିପାରିବ ନାହିଁ, ଦଳ ହେଲାଣି ଦୁର୍ବଳ, ବିଜେଡି ଦଳ ଆଉ ରହିବ ନାହିଁ। ବିଜେଡି ନେତାଙ୍କ ଦମ୍ଭୋକ୍ତିକୁ ଭାଙ୍ଗିଦେଲେ ବରିଷ୍ଠ ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର। କେବଳ ଏତିକି ନୁହେଁ, ବିଜେଡିକୁ କଟାକ୍ଷ କରି ବିଜେଡି ଆଉ କେବେ ସରକାରକୁ ଫେରିବ ନାହିଁ ବୋଲି ମଧ୍ୟ କହିଛନ୍ତି। ଯେଉଁମାନେ କହୁଛନ୍ତି ସେମାନଙ୍କର ମତି ବିଭ୍ରାଟ ହୋଇଛି ଏବଂ ସେମାନେ ଅଧିକ ନିନ୍ଦିତ ହେଉଛନ୍ତି ବୋଲି ବଦ୍ରି ପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 5 ବର୍ଷ ପୂର୍ବରୁ ବିଜେଡି ସରକାରକୁ ଫେରିବା ଅସମ୍ଭବ। ବିଜେପି ସଂଖ୍ୟାଗରିଷ୍ଠତାର ସହ ସରକାର କରିଛି। ଆହୁରି କହିଛନ୍ତି ଯେ ବିଜେଡି କଂଗ୍ରେସ ସହିତ ମିଶି ସରକାର କରିବ, ଏହା ଅବାସ୍ତବ କଥା। ଏଭଳି ଅବାସ୍ତବ କଥା କହିବାକୁ ସମ୍ପୃକ୍ତ ବିଜେଡି ନେତା ପ୍ରାଧିକୃତ କି ନାହିଁ ମୁଁ ଜାଣିନି ଏବଂ ନବୀନ ବାବୁ ଏହା କହିବାକୁ କହିଛନ୍ତି ନା ନାହିଁ ସେ କଥା ଜାଣିନି ବୋଲି ସେ କହିଛନ୍ତି। ବିଜେପି ସାଙ୍ଗରେ ସମଦୂରତା ରକ୍ଷା ସହ ଆମେ କଂଗ୍ରେସ ସହିତ ମଧ୍ୟ କେବେ ନଥିଲୁ। ଦଳ ଭିତରେ କନ୍ଦଳକୁ ନେଇ ଶ୍ରୀ ପାତ୍ର କହିଛନ୍ତି, ସବୁ ସ୍ଥାନରେ କନ୍ଦଳ ଥାଇ ନପାରେ। ଯେଉଁଠି କନ୍ଦଳ ଅଛି, ସମାଧାନ କରାଯାଉଛି। ସମସ୍ତଙ୍କୁ ଏକାଠି କରିବାକୁ ଉଦ୍ୟମ କରାଯାଉଛି ବୋଲି ଶ୍ରୀ ପାତ୍ର କହିଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ହୋଇଥିଲା। ବିଜେଡିର ବଡ଼ ବଡ଼ କୁହାଳିଆ ନେତା ପରାସ୍ତ ହୋଇଛନ୍ତି। ହେଲେ ସେମାନେ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। ଦିନ ଦ୍ୱିପହରରେ ବିଜେଡି ନେତାମାନେ ସ୍ୱପ୍ନ ଦେଖୁଛନ୍ତି। ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ ସରକାର ଗଢ଼ିବାକୁ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଲତିକା ପ୍ରଧାନ ପ୍ରମୁଖ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କର୍ମୀଙ୍କ ମନୋବଳ ସୁଦୃଢ଼ କରିବା ପାଇଁ ନେତାମାନେ ଏମିତି କହୁଥିବା ଚର୍ଚ୍ଚା ହେଉଛି। ହେଲେ ବଦ୍ରି ବାବୁଙ୍କ ବୟାନ ବିଜେଡି ନେତାଙ୍କ ମାନବୋଲି ଭାଙ୍ଗି ଚୂନା ଚୂନା କରିଦେଇଛି।